ଦର୍ଶକ ବନ୍ଧୁ, ନମସ୍କାର। ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 26 ତାରିଖ ଜୁଲାଇ 2026, ରବିବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସିଜେପି ମୁଖ୍ୟ ଅଭିଜିତଙ୍କ ଆସିଲା ପ୍ରଥମ ପ୍ରତିକ୍ରିୟା। ଗଣତନ୍ତ୍ରରେ କାହାକୁ ଡରିବାର ନାହିଁ, ସ୍ୱର ଉଠିଲେ ସମସ୍ତେ ଲାଇନରେ ରହିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସହ ଆମର ଗୋଟିଏ ଦାବି ପୂରଣ ହୋଇଛି। ଆମର ଆହୁରି ଦୁଇଟି ଦାବି ସରକାରଙ୍କୁ ପୂରଣ କରିବା ପାଇଁ ପଡ଼ିବ। ଆତ୍ମହତ୍ୟା କରିଥିବା ଶିକ୍ଷାର୍ଥୀଙ୍କ ପରିବାରକୁ 1 କୋଟି ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଜୁଲାଇ 20 ତାରିଖରେ ମାଡ଼ ହୋଇଥିବା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ କଲେ ସିଜେପି ମୁଖ୍ୟ ଅଭିଜିତ ଦିପକେ। ପରବର୍ତ୍ତୀ ଖବର, ବଢ଼ିଲା ଚାମେଲି ଓଝାଙ୍କର ଅଡୁଆ। ତାଙ୍କ ବିରୋଧରେ ତିଖିରି ପଞ୍ଚାୟତର 21 ଜଣ ୱାର୍ଡ ମେମ୍ବର ଆଣିଲେ ଅନାସ୍ଥା ପ୍ରସ୍ତାବ। ଜୁଲାଇ 23 ତାରିଖରେ ଏନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ୱାର୍ଡ ମେମ୍ବରମାନଙ୍କଠାରୁ ଅନାସ୍ଥା ପ୍ରସ୍ତାବ ପାଇବା ପରେ ଉପଜିଲ୍ଲାପାଳ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଏ ସମ୍ପର୍କରେ ପରବର୍ତ୍ତୀ ପ୍ରକ୍ରିୟା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ସୋନମ ୱାଙ୍ଗଚୁକଙ୍କର ଆସିଲା ପ୍ରଥମ ପ୍ରତିକ୍ରିୟା। କହିଲେ, ଲୋକତନ୍ତ୍ରର ବିଜୟ ହୋଇଛି। ଏହା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ଗଣତନ୍ତ୍ରର ବିଜୟ ବୋଲି କହିବା ସହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ସଫଳତା ବୋଲି କହିଛନ୍ତି। ଏହା ଶାନ୍ତି, ଧୈର୍ଯ୍ୟ ଏବଂ ଦୃଢ଼ତାର ବିଜୟ। ସେ ଆନ୍ଦୋଳନରେ ସାମିଲ ହୋଇଥିବା ସିଜେପି ଏବଂ ଦେଶର ଜେନ୍ ଜି ପିଢ଼ିଙ୍କୁ ଅଭିନନ୍ଦନ ଜଣାଇବା ସହ ଦେଶବ୍ୟାପୀ ଆନ୍ଦୋଳନକୁ ସମର୍ଥନ କରିଥିବା ସମସ୍ତ ନାଗରିକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଗାମୀ 2 ଦିନ ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଧିକ ରହିଛି। ଏହାର ପ୍ରଭାବରେ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ପ୍ରବଳ ବର୍ଷା ହେବା ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 3 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସରକାରୀ ବାବୁଙ୍କ ପାଇଁ ନିୟମ ହେଲା କଡ଼ାକଡ଼ି। ଏଣିକି ମୁଖ୍ୟାଳୟ ଛାଡ଼ିବା ପୂର୍ବରୁ ଅନୁମତି ବାଧ୍ୟତାମୂଳକ କରାଯାଇଛି। ବିଶେଷ କରି ବ୍ୟକ୍ତିଗତ କାମରେ ଛୁଟି ନେଇ ରାଜ୍ୟ କିମ୍ବା ଦେଶ ବାହାରକୁ ଗଲେ 21 ଦିନ ପୂର୍ବରୁ ନେବାକୁ ପଡ଼ିବ ଅନୁମତି। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସିଜେପି ଆନ୍ଦୋଳନକୁ ନେଇ ଦିଲ୍ଲୀ ପୋଲିସର ବଡ଼ ସୂଚନା। ଅପରାଧିକ ରେକର୍ଡ ଥିବା 2000 ଲୋକ ଯନ୍ତର ମନ୍ତରକୁ ଆସିଥିଲେ। ଆନ୍ଦୋଳନରେ 130 ପୋଲିସ ଏବଂ 65 ଛାତ୍ର ଆହତ ହୋଇଛନ୍ତି। 15ଟି ଏତଲା ଦାଏର କରାଯାଇଛି। ଯନ୍ତର ମନ୍ତରରେ 3000 ପୋଲିସ ମୁତୟନ ଅଛନ୍ତି। ଏଫ୍ଆର୍ଏସ୍ କ୍ୟାମେରାରେ ଅସାମାଜିକ ତତ୍ତ୍ୱକୁ ଚିହ୍ନଟ କରୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା 2000 ଅସାମାଜିକ ଲୋକ ଚିହ୍ନଟ ହେଲେଣି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବହି ତ୍ରୁଟିକୁ ନେଇ ଆସିଲା ବଡ଼ ଖବର। ଅକ୍ଟୋବର ମାସ ସୁଦ୍ଧା ପୁସ୍ତକ ସଂଶୋଧନ ପ୍ରକ୍ରିୟା ଶେଷ ହେବ। ତେବେ ପୁଣି ଘରୋଇ ଫାର୍ମ ତଥା ପ୍ରିଣ୍ଟ ପ୍ରେସ୍କୁ ଏହି ସଂଶୋଧନର ଦାୟିତ୍ୱ ଦିଆଯିବ। ଏହାପରେ ବିଶେଷଜ୍ଞମାନଙ୍କ ଦ୍ୱାରା ସମୀକ୍ଷା କରାଯିବା ପରେ ପିଲାଙ୍କୁ ବହି ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଇଭି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା ପାଇଁ କେନ୍ଦ୍ରରୁ ମିଳିଲା 40 କୋଟି ଟଙ୍କାରୁ ଅଧିକ ଟଙ୍କାର ଅନୁଦାନ। ଛଅଟି ସହରରେ 170ଟି ସ୍ଥାନରେ ଖୋଲିବ ଇଭି ଚାର୍ଜିଂ ଷ୍ଟେସନ। ଇଭି ଚାର୍ଜିଂ ସୁବିଧା ସହଜରେ ଉପଲବ୍ଧ କରାଇବା ପାଇଁ ବିଭିନ୍ନ ସରକାରୀ ଦପ୍ତର ପରିସର, ପ୍ରମୁଖ ସଡ଼କ, ପାର୍କିଂ ସ୍ଥାନ, ରେଳ ଷ୍ଟେସନ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ପୋଲିସ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ ସ୍ଥାନଗୁଡ଼ିକୁ ପ୍ରସ୍ତାବିତ ସ୍ଥାନ ଭାବେ ଅନ୍ତର୍ଭୁକ୍ତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିଜେପିର ସମସ୍ତ ଦାବି ମାନିନେଲେ ସରକାର। ଛାତ୍ରଙ୍କ ବିରୋଧରେ ଏଫଆଇଆର ମାମଲାର ପ୍ରତ୍ୟାହାର ହେବ। କେବଳ ଦିଲ୍ଲୀ ନୁହେଁ, ସବୁ ରାଜ୍ୟର ଏ ସମ୍ପର୍କିତ ଏଫଆଇଆରକୁ ହଟାଯିବ। ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଶିକ୍ଷାର ସଂସ୍କାର ପାଇଁ ପାଞ୍ଚ ସୂତ୍ରୀ ପରାମର୍ଶ ନେଇ ଆଲୋଚନା କରାଯିବ। ସରକାରଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ସିଜେପିର ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ଛାତ୍ରଛାତ୍ରୀଙ୍କ ଘରକୁ ଫେରିଯିବାକୁ କହିଛନ୍ତି ସିଜେପିର କର୍ମକର୍ତ୍ତାମାନେ। ପରବର୍ତ୍ତୀ ଖବର, ଗତକାଲି ଦୁର୍ଲଭ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ର ପାଲଟିଲା ଜନସମୁଦ୍ର। ଗତକାଲି ସନ୍ଧ୍ୟା 5ଟାରୁ ସୁନାବେଶ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ରହିଥିଲା। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ନିଜ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ନୈତିକତା ଏବଂ ଉଚ୍ଚ ଆଦର୍ଶ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଉଚ୍ଚ ଆଦର୍ଶର ପରିଚାୟକ ବୋଲି ଲେଖିଛନ୍ତି। ବୃହତ୍ତର ସାମାଜିକ ହିତ ଏବଂ ନୈତିକ ମୂଲ୍ୟବୋଧକୁ ପ୍ରାଥମିକତା ଦେଇ ପଦବୀରୁ ଇସ୍ତଫା ଦେବା ପାଇଁ ସେ ଗ୍ରହଣ କରିଥିବା ନିଷ୍ପତ୍ତି ତାଙ୍କ ଉଚ୍ଚ ନୀତି ଆଦର୍ଶର ପରିଚାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଗାମୀ ଦିନରେ ତାଙ୍କର ଏହି କର୍ମମୟ ଯାତ୍ରା ଆହୁରି ଅଧିକ ସଫଳତା ଏବଂ ପ୍ରତିଷ୍ଠା ଆଣିଦେବ ବୋଲି ଆମେ ସମସ୍ତେ ଦୃଢ଼ ବିଶ୍ୱାସୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସାମରୁ ତିନି ଜଣ ସନ୍ଦିଗ୍ଧ ଆତଙ୍କବାଦୀ ହୋଇଛନ୍ତି ଗିରଫ। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଦ୍ୱାରା ପରିଚାଳିତ ଏକ ବଡ଼ ସ୍ଲିପର ସେଲ୍ ନେଟୱାର୍କକୁ ଧ୍ୱଂସ କରିଛି ଆସାମ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ। ଏ ସମସ୍ତ ଅପରେଟିଭ ପାକିସ୍ତାନ ଭିତ୍ତିକ ଆତଙ୍କୀ ସଂଗଠନ ଶାହଜାଦ ଭଟ୍ଟି ନେଟୱାର୍କ ସହ ସିଧାସଳଖ ଜଡ଼ିତ ଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ଆସାମର ବିଭିନ୍ନ ଜିଲ୍ଲାରେ ଏକକାଳୀନ ଚଢ଼ାଉ କରି ଏହି ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଗୋଟିଏ ବଡ଼ ଖବର। 6 ଦିନ ପରେ ପୁଣି ଆରମ୍ଭ ହେଲା ଅମରନାଥ ଏବଂ ବୈଷ୍ଣୋଦେବୀ ଯାତ୍ରା। ପ୍ରବଳ ବର୍ଷା ଓ ଭୂସ୍ଖଳନ ଆଶଙ୍କା ଯୋଗୁଁ ଗତ ଜୁଲାଇ 19 ତାରିଖରୁ ସୁରକ୍ଷା ଦୃଷ୍ଟିରୁ ଏହି ଦୁଇ ପ୍ରମୁଖ ଧାମ ଯାତ୍ରାକୁ ପ୍ରଶାସନ ପକ୍ଷରୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଆସାମରେ 62, ଗୁଜୁରାଟରେ 31 ଜଣଙ୍କର ମୃତ୍ୟୁ। ପାଣି ଘେରରେ ଏବେ ବି 856 ଗାଁ ରହିଛି। ଏହା ସହିତ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଲେଣି। ଲଗାତାର ଜଳସ୍ତର ବଢୁଥିବା ବେଳେ ବୁଡ଼ି ରହିଛି ଗାଁ, ଚାଲିଛି ଉଦ୍ଧାର କାର୍ଯ୍ୟ। ପରବର୍ତ୍ତୀ ଖବର, ସ୍ୱାଭାବିକ ହେଲା ଦିଲ୍ଲୀ ଏବଂ ଯନ୍ତର ମନ୍ତର। ବନ୍ଦ ଥିବା ସମସ୍ତ ମେଟ୍ରୋ ଷ୍ଟେସନ ଖୋଲିଲା, ଇଣ୍ଟରନେଟ୍ ସେବା ପୁନଃସ୍ଥାପିତ କରାଯାଇଛି। ତେବେ ଜୁଲାଇ 20 ତାରିଖରେ ସଂସଦ ଚାଲ ଅଭିଯାନ ପରେ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ଅଧିକ ତୀବ୍ର ହୋଇଥିଲା। ଛାତ୍ରମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଦେଶର ବିଭିନ୍ନ କୋଣରୁ ଛାତ୍ରମାନେ ଯନ୍ତର ମନ୍ତର ଆସୁଥିବାରୁ ଦିଲ୍ଲୀର ବିଭିନ୍ନ ମେଟ୍ରୋ ଷ୍ଟେସନ ବନ୍ଦ ରଖାଯାଇଥିଲା। ପରବର୍ତ୍ତୀ ଖବର, ଜିମ୍ବାୱେ ବିପକ୍ଷରେ ଭାରତ ଦ୍ୱିତୀୟ ଟି-20 ମ୍ୟାଚ୍ରେ 90 ରନ୍ର ବଡ଼ ବିଜୟ ହାସଲ କରିଛି। ହରାରେ ସ୍ପୋର୍ଟସ କ୍ଲବରେ ଶନିବାର ଦିନ ପ୍ରଥମ ବ୍ୟାଟିଂ କରି ଭାରତ 219 ରନ୍ ସଂଗ୍ରହ କରିଥିଲା। ଜବାବରେ ପୁରା ଜିମ୍ବାୱେ ଦଳ 17.5 ଓଭରରେ 129 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରହ୍ଲାଦ ଯୋଶୀଙ୍କୁ ଅତିରିକ୍ତ ଭାବେ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ସେ ପୂର୍ବଭଳି ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗର ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ଏହା ସହିତ ରାଷ୍ଟ୍ରପତି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଖାତାରେ ଜମା ହେଲା ଇପିଏଫ୍ଓର ସୁଧ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ 2025-26 ଆର୍ଥିକ ବର୍ଷ ପାଇଁ 8.25% ସୁଧ ଇପିଏଫ୍ ଖାତାରେ ଜମା କରିବା ପ୍ରକ୍ରିୟା ସମ୍ପନ୍ନ କରିଛି। ଦେଶରେ କୋଟି କୋଟି ଇପିଏଫ୍ ଗ୍ରାହକ ଏବେ ନିଜ ପିଏଫ୍ ପାସବୁକ୍ କିମ୍ବା ବାଲାନ୍ସ ଯାଞ୍ଚ କରି ସୁଧ ଜମା ହୋଇଥିବା ଦେଖିପାରିବେ। ଏହି ସୁଧ ସିଧାସଳଖ ଗ୍ରାହକଙ୍କ ଇପିଏଫ୍ ଖାତାରେ କ୍ରେଡିଟ୍ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଦ୍ରୁତ ବୋଲର ଆକାଶଦୀପ ଏବଂ ମୁକେଶ କୁମାରଙ୍କୁ ବିହାର ପୋଲିସ ବିଭାଗରେ ଉପ ଅଧୀକ୍ଷକ ବା ଡିଏସ୍ପି ପଦବୀରେ ନିଯୁକ୍ତି ପାଇଛନ୍ତି। ପାଟନାର ଅନୁଷ୍ଠିତ ଏକ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।